ସେ ଯେଉଁ ମାନେ ଷଡ଼ଙ୍ଗୀ, ଏଇଟା ଗୋଟେ ଆକ୍ଟର ହେଇ ଏଇଟା ମାନେ ମୁଁ ଯାହା ଦେଖିଲି, ମମତା ବାନାର୍ଜୀ ଆଉ ଇଏ ସମାନ। ଆମେ 40 ବର୍ଷ ତଳେ ଦିଲ୍ଲୀରେ ଗୋଟେ ପ୍ରୋଟେଷ୍ଟ କଲୁ, ମମତା ବାନାର୍ଜୀ ମୋ ସାଥିରେ ଥିଲେ। ପୁଳେ ଅଳତା ନେଇକି ଯାଇଥିଲା ଗୋଟେ ଡୁଆତରେ, ବୋତଲରେ ପୁଳେ ବ୍ୟାଣ୍ଡେଜ୍ କନା ନେଇଥିଲା। ମାଡ଼ ହେଇନି, କିଛି ନାହିଁ। ମୋ ପାଖରେ ସେ ଅଳତାକୁ ଢାଳି ଦେଇକିରି ଗୋଟେ ବ୍ୟାଣ୍ଡେଜ୍ କରି କହିଲା ମୋ ତାଳୁ ଫାଟି ଯାଇଛି। ଖାଲି ଅଭିନୟ କଲା, ଆମେ ମାରିଗଲ, ଆମେ ମାରିଗଲ, ଆମେ ମାରିଗଲ। କିରେ, କିଛି ହେଇନି, ଅଳତା ଫୁଳେ ଟଙ୍ଗେଇ ଦେଇକି ଲଗେଇ ଦେଇ ମୁଣ୍ଡରେ ବାନ୍ଧିଦେଲା ମମତା ବାନାର୍ଜୀ। ଏ ଷଡ଼ଙ୍ଗୀଟା ଏଡ଼େ ଅଭିନୟ, ଏଇଟା ଖଡ଼ିକା ଭଳିଆ ଦେଖିବାକୁ। ମୁଁ କହିଲି ବାହ୍ମୁଣ ସେ ଘିଅ ଫିଅ ଖାଇକିରି ଗୁଆ ଘିଅ ଟାଣ ଥବ ମଞ୍ଜଟା। ପୋଲାଟେ ସେଇଟା ବେହିଆଟେ। ଇଆଡ଼େ ପ୍ରଥମ ଦିନ କହିଲା ରାହୁଲ ଗାନ୍ଧୀ ମୋତେ ପେଲି ନାହାନ୍ତି, ଦ୍ୱିତୀୟ ଦିନ ଡାଏରୀ ଦେଇଦେଲା ରାହୁଲ ଗାନ୍ଧୀ ପେଲିକି ମୋ ମୁଣ୍ଡଟା ଫଟେଇଛନ୍ତି। ପ୍ରଥମ ଦିନ ଗୋଟିଏ ଏଠି ଥିଲା ଦାଗ ଟିକେ, ତାର ଦିନ ବ୍ୟାଣ୍ଡେଜ ବୁଲେଇ ଦେଲା, ମୁଣ୍ଡଟା ଯାକ ଫାଟି ଯାଇଛି। ଆରେ କେଡ଼େ ଅଭିନୟ ଲୋକ କିରେ ଇଏ! ଷଡ଼ଙ୍ଗୀ ଓଡ଼ିଶା ନାଁ ବଦନାମ କଲୁ, ବଦନାମ କଲୁ। ଲୋକସଭା ଭିତରେ ନିଜେ ପଡ଼ି ତାଳୁ ଫଟେଇ ଯେଉଁ ଇଆଡ଼େ କହୁଛୁ ଡାଏରୀ ଦେଇଛୁ ଥାନାରେ। ଲଜ୍ଜା, ଘୋର ଲଜ୍ଜା। ରାହୁଲ ଗାନ୍ଧୀ ଭଳିଆ ଲୋକ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେ ଅଣନାତି, ଦେଶ ସ୍ୱାଧୀନତା ପାଇଁ ଯେତେ ପରିବାର ଝାସ ଦେଇଥିଲେ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ 7.5 ବର୍ଷ ଜେଲ୍ ଯାଇଛନ୍ତି। କେଉଁ ନେତା ନା ସୁଭାଷ ବୋଷ ନା ବଲ୍ଲଭ ଭାଇ ପଟେଲ ନା ଗାନ୍ଧୀ ଏତେ ଦିନ କେହି ଜେଲ୍ ଯାଇନାହାନ୍ତି। ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ୍ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ଏବଂ ଭାରତର ଯେଉଁ ଉନ୍ନତି ହେଇଛି ଶିଳ୍ପରେ, କୃଷିରେ, ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ ମହତାବ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଣ୍ଡିତ ଜବାହରଲାଲ ନେହେରୁ ମହତାବ, ଆଜି ଷ୍ଟିଲ୍ ବନ୍ଦର ପାରାଦୀପ ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ, ଆଜି ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ବଲ୍ଲଭ ପଟ୍ଟନାୟକ। ଯାହା ବିକାଶ ହେଇଛି ଇଣ୍ଡିଆରେ ଏବଂ ଓଡ଼ିଶାରେ ନେହେରୁ ପରିବାର, ସେ ପରିବାରର ଅଣନାତି ହେଲା ରାହୁଲ ଗାନ୍ଧୀ। ସେ ଯିବେ ଛୋଟଳି କରିବା ପାଇଁ, କାହାକୁ ବାଡ଼େଇବା ପାଇଁ, କାହାକୁ ପେଲିବା ପାଇଁ। ଉପାସ୍ୟ, ଉପାସ୍ୟ। ରାହୁଲ ଗାନ୍ଧୀକି ବଦନାମ କରିବାକୁ ଚେଷ୍ଟା ଯେ କରିବ ସେ ଖାଲରେ ପଡ଼ିବ। ତାର ସୁନାମ ବଢ଼ି ଚାଲିଛି, ବଢ଼ି ଚାଲିଛି। ଅଳ୍ପ ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ, ସମୟକୁ ଅପେକ୍ଷା କର।